ଉପରେ କରୋନା ମାଡ଼ ପାଇଁ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି କୂଳ ଚାଷୀ। ଚାଷ ଜମିରେ ବସି ଆଖିରୁ ଲୁହ ନିଗାଡୁଛି। ଏପଟେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରିବାରେ ଲାଗିଛି। ସବୁଆଡ଼େ ତାଲା, ସବୁଠି ବନ୍ଦ। ଚାଷୀ ନିଜ ଅମଳ ପରିବା ଗଦା କରି ଦିନ ରାତି ଜଗି ବସୁଥିବା ବେଳେ ଏଠାରେ ଏକ ଏମିତି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ଗ୍ରାମର ସ୍ୱର୍ଗତ ମନୋଜ ରାଜଙ୍କ ଏକମାତ୍ର ପୁତ୍ର ଚନ୍ଦନ ରାଜ। ସେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ଅସହାୟ ହୋଇ ପଡ଼ିଥିଲେ। କିନ୍ତୁ ବାପା ଯେଉଁ 2 ଗୁଣ୍ଠ ଜମି ରଖିଯାଇଛନ୍ତି, ସେହି ଜମିରେ ପନିପରିବା ଚାଷ କରି ଘର ଚଳାନ୍ତି। ବାପା ଗଲା ପରେ ତାଙ୍କୁ ସାହା କରିବା ପାଇଁ କେହି ନାହାନ୍ତି। କେବଳ ସେହି ଜମିରୁ ଯାହା ଅମଳ କରନ୍ତି ଏବଂ ବଜାରରେ ନେଇ ବିକ୍ରି କରି ଯେଉଁ ଦୁଇ ପଇସା ଆଣନ୍ତି, ସେହି ଟଙ୍କା ପରିବାର ପ୍ରତିପୋଷଣ କରିବା ସହିତ ଘରେ ଥିବା ରୋଗିଣା ମାର ଔଷଧ ଖର୍ଚ୍ଚ ଆଣି ଦିଅନ୍ତି। ଆଶା କରିଥିଲେ କି କିଛି ଅମଳ ହେଲେ ଦୁଇ ପଇସା ହୋଇଥାନ୍ତା। କିନ୍ତୁ ବାଲିଆପାଳ ଗ୍ରାମ ପଞ୍ଚାୟତର ତ୍ରିଲୋଚନ ସେଠୀ ଓ ତାଙ୍କ ପୁଅ ସହିତ ଚନ୍ଦନ ରାଜଙ୍କ କୌଣସି କାରଣକୁ ନେଇ ଦୁଇ ଜଣଙ୍କ ଭିତରେ କଥା କଟାକଟି ହୋଇଥିଲା। ତୋ ଗାଈ କାହିଁକି ମୋ ବିଲରେ ପରିବା ଗଛ ଖାଇଲା, ସେହି କଥାକୁ ନେଇ ତ୍ରିଲୋଚନ ସେଠୀଙ୍କ ପୁଅ ସହିତ ଯୁକ୍ତିତର୍କ କିଛି ଦିନ ତଳେ ହୋଇଥିଲା ଚନ୍ଦନ ରାଜଙ୍କ ସହିତ। ସେହି ରାଗ ରଖି ତ୍ରିଲୋଚନ ସେଠୀ ଓ ତାଙ୍କ ପୁଅ ଚନ୍ଦନ ରାଜଙ୍କ ବିଲରେ ଅମଳ ହେବାକୁ ଥିବା କଅଁଳ ଫୁଲ ଫୁଟୁଥିବା ଛୋଟ ଛୋଟ ଭେଣ୍ଡି ଗଛ ଉପାଡ଼ି ଗଦା ମାରି ଦେଇଛନ୍ତି ବୋଲି ଚନ୍ଦନ ରାଜଙ୍କ ଅଭିଯୋଗ କରିଛନ୍ତି। ଧାର କରଜ କରି ଚାଷରେ ଲଗାଇଥିବା ଟଙ୍କା ଶୁଝିବା ପାଇଁ ଚନ୍ଦନ ରାଜଙ୍କ ପାଖରେ ସାମର୍ଥ୍ୟ ନାହିଁ କି ନୂଆ କରି ଚାଷ ପାଇଁ ଅର୍ଥ କିମ୍ବା ଅଣ୍ଟା ଶାଳକୁ ନାହିଁ। ପ୍ରଶାସନ ଚନ୍ଦନକୁ ସାହାଯ୍ୟରେ ହାତ ବଢ଼ାଇ ଆର୍ଥିକ ସହାୟତା ଯୋଗାଇ ଦେଲେ ତାର ଦୁଃଖ ଦୂର ହେବା ସହିତ ପୁଣି ସେ ଚାଷ କାମରେ ଲାଗି ପଡ଼ନ୍ତେ ବୋଲି ମତ ଦେଇଛନ୍ତି। ଦାବି କରି କହିଛନ୍ତି ଯେ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି କହିଛନ୍ତି ଏବଂ ବାଲିଆପାଳ ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। Bureau report, news Odia.
Chandan Kumar Raj.
ଘର?
ଘର ବିଷ୍ଣୁପୁର।
କ'ଣ ହେଇଛି ଆପଣଙ୍କର?
କ'ଣ ହେଇଛି, ଭେଣ୍ଡି ଚାଷ ମୁଁ କରିଥିଲି, 2 ଗୁଣ୍ଠ ଜମି ଭେଣ୍ଡି ଚାଷ କରିଥିଲି। 5 ଟଙ୍କା ଲେଖା ସୁଧରେ 10,000 ଟଙ୍କା ଆଣି ଚାଷ କରିଥିଲି। ଭେଣ୍ଡି ଗଛ ବହୁତ ପାଣି ଦେଇ କଷ୍ଟ କରିକି ବଢ଼େଇଛି ତାକୁ, କଷି ଆସି ଯାଇଥିଲା। ଯେଉଁ ଆମର ଧଳ ଘର ଯେଉଁ ଲୋକଟା, ତା ପ୍ରତି ମୋର ସନ୍ଦେହ ହେଉଛି, କାହିଁକିନା ତାର ବିରି ବାଡ଼ିରେ ତାର ଗାଈ ପଡ଼ିଥିଲା। ମୁଁ ନେଇକି ବାନ୍ଧିଥିଲି, ତାକୁ କହିଥିଲି ଯେ ତୋର ଯଦି ଆଉ ଥରେ ବିରି ବାଡ଼ିରେ ପଡ଼େ ଗୋରୁ, ତାହେଲେ ମୁଁ ତୋର ଦଉଡ଼ି ସବୁ କାଟିଦେବି ସେ ଗୋରୁର। ଆଉ ସେଇଥିପାଇଁ ତାର ରାଗ ରଖି ମୋର ସବୁ ଜାଲ ସବୁ କାଟିଛି, ଆଉ ଭେଣ୍ଡି ଗଛ କାଟିଛି, ଭେଣ୍ଡି ଗଛ ଉପାଡ଼ି ସବୁ ପକେଇଛି।
କେତେ କେତେ କ'ଣ ଚାଷ?
ଭାଙ୍ଗି ଦେଇଛି। 2 ଗୁଣ୍ଠ ଜାଗା ସବୁ ଚାଷ କରିଥିଲି ମୁଁ।
ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲି, ଥାନାରେ ଏଫଆଇଆର୍ ଦେଲି। କାଲିଠୁ ଏଫଆଇଆର୍ ଦେଲିନି, କିନ୍ତୁ ମୋ କଥା କିଛି ଶୁଣିଲେନି। କହିଲେ ଲକଡାଉନ୍ ଅଛି, ଲକଡାଉନ୍ ପରେ ଦେଖିବା କ'ଣ କରିବା।
ସରକାରଙ୍କ ପାଖରେ କ'ଣ ଦାବି?
ସରକାରଙ୍କ ପାଖରେ ମୋର କ୍ଷତିପୂରଣ ମିଳିବା ଦରକାର। ମୁଁ ଯେଉଁ ଆଣିଛି ସୁଧରେ, ମୁଁ କ'ଣ କରିବି? ତାର ପଦକ୍ଷେପ କିଛି ନେବା ଦରକାର। ପୋଲିସ ୟାର ଏନକ୍ୱାରି କରନ୍ତୁ ତୁରନ୍ତ, ମୁଁ ଏଇଆ ଚାହୁଁଛି। ଆଉ ଉଚିତ ଦଣ୍ଡ ମିଳୁ ସେମାନଙ୍କୁ, ନ୍ୟାୟ ମିଳୁ ମୋତେ।
ମୋ ନାଁ ଅର୍ଚ୍ଚନା ରାଜ।
ଘର?
ଘର ବିଷ୍ଣୁପୁର।
କ'ଣ ହେଇଛି ଆପଣଙ୍କର?
ଏଇ ଚାଷ କ୍ଷତି ହେଇଛି। ପୁଅ ଆଣିଥିଲା ଲୋନ୍ ଧାର କରି, ଭେଣ୍ଡି ଚାଷ କରିଥିଲା। ଆଉ ସେ ଦଳର ସେ ଛୁଆଟା ଗୋରୁ ଛାଡ଼ିଥିଲା ଆମ ବିରି ବାଡ଼ିରେ। ତା ଗୋରୁଟାକୁ ଆମେ ଆଣିଥିଲୁ ଧରି। ତାପରେ ସେ ଆସିକି ରାତିରେ ଭେଣ୍ଡି ଗଛ କାଟି ଦେଇଛି ଆଉ ସବୁ ଉପାଡ଼ିକି ବହୁତ ନଷ୍ଟ କରିଦେଇଛି। ଆଉ ପୁଲିସ ତାଙ୍କୁ ଧରନ୍ତୁ, ଦେଇକି ଦଣ୍ଡ ଦିଅନ୍ତୁ।
କେତେ ବିଲ ଚାଷ କରିଥିଲେ?
ଆଉ ଚାଷ 2 ଗୁଣ୍ଠ ବିଲ ଚାଷ କରିଥିଲି, ଭେଣ୍ଡି ଚାଷ।
ସରକାର ଉପରେ ଦାବି କ'ଣ ରଖିବେ?
ହଁ।
ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ଦାବି ସେ କ୍ଷତିପୂରଣ ଦିଅନ୍ତୁ, ଆଉ ଏଭଳିଆ କାମ ଯେମିତି କେହି ଦିନ ନ କରନ୍ତୁ।